ଆମ ନେତା ତମ ନେତା ସୁଟିଆ ସୁବୁଧି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, କୁଞ୍ଜ ଭାଇ ଜିନ୍ଦାବାଦ। ରେ, ତତେ ଦେଖା ହଉନି ନା? ଛତ୍ର ବଜାର ଛକରେ ଆଖି ଫୋପାଡ଼ି ଦେଇ ପଳେଇ ଯିବ। ଆରେ, ଏଡେ ବଡ ମୋର ଗାଡି, ଆଉ ଦେଖୁଛୁ ମୋର କେଡେ କେଡେ ବଡି, ଭିତରେ ବି ଡବଲ ଏକ୍ସେଲ ଚଢି। ଜମା ହବୁନି ତେଡି ତାଡି, ନହେଲେ ତ ମଲା ଶାବଳ ଉପରେ ପୁରା ଯିବୁ ମୁଁ ଚଢି।
ଆଁ, କଣ କହିଲୁ? କଣ କହିଲୁ? ତୁ ଆମ ମଲା ସାବ ଚଢିଯିବୁ? ତୁ ଜାଣିନୁ ବୋଧେ ଆମ ନେତା କିଏ। ଖାଲି ଗୋଡ ପକେଇଦବ, ପଛରୁ ତଡା ଉଡିବ।
କି ଭଲ ପାଇବା, କି ସୁନ୍ଦର ଚିନ୍ତାଧାରା! ଆ ଆ ତମ ଭଲ ପାଇବା ଦେଖିକି ମୁଁ ପୁରା କାନ୍ଦି ପକେଇଲି, କାନ୍ଦି ପକେଇଲି। ହଇରେ, ଆଜି ତଡା ପକେଇଲା, କାଲି କଢା ପକେଇବ, ତା ଦିନ ସୋଡା ପିଆଇ ମତେ ମୋଡା ଦବ। ଏତେ କଷ୍ଟ କାହିଁ କରିବ? ହାତକୁ ଭାରି କଷ୍ଟ ହବ। ଏଇ ସେ କିଳାଟାକୁ ମୋ ପଛପଟେ ପୁରାଇ ଦିଅ, ପଛପଟେ।
ସାରେ, ଯଦି ପଛପଟେ ପୁରେଇ ଦେଲେ, ଆଗ ପଟେ କଥା କହିବା ବଦଳରେ ପଛପଟେ କଥା କହିଲା?
ଗନ୍ଧେଇଲା ଶଳା, ପାଡି ଦଉଛନ୍ତି, ଗନ୍ଧେଇଲା ରେ। ହେ ଟୋକା, ଯୁବ ନେତା, ଉନ୍ନତ ଚିନ୍ତା, ଗାଣ୍ଡି ଫାଟି ଯାଉ ପଛିକେ ଆପଣ ମାନଙ୍କର ରଖିବି କଥା। ଏ ଟୋକା।
ଆମ ନେତା ତମ ନେତା ସୁଟିଆ ସୁବୁଧି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଏ ଆମ ନେତା ତମ ନେତା ସୁଟିଆ ସୁବୁଧି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନୋଟ ନିଅ, ଭୋଟ ଦିଅ, ମଲା ଶାବଳକୁ ଜିତେଇ ଦିଅ। ଆରେ ନୋଟ ନିଅ, ଭୋଟ ଦିଅ, ମଲା ଶାବଳକୁ ଜିତେଇ ଦିଅ।
ଆଉ ଜିତିଗଲା ପରେ ଗୋଟା ଡ୍ୟାସ ଦବୁ, ପଟି ମାରିକି ଆମେ ତମକୁ ଯିବୁ, ତମକୁ ଯିବୁ ରେ, ତମକୁ ଯିବୁ। ଆଉ ଜିତିଗଲା ପରେ ଗୋଟା ଡ୍ୟାସ ଦବୁ, ପଟି ମାରିକି ଆମେ ତମକୁ ଯିବୁ, ତମକୁ ଯିବୁ ରେ, ତମକୁ ଯିବୁ। ଜିତିଗଲା ପରେ ଗୋଟା ଡ୍ୟାସ ଦବୁ, ପଟି ମାରିକି ଆମେ ତମକୁ ଯିବୁ।
ତମକୁ ଯିବୁ ଏ, ତମକୁ ଯିବୁ।
ମାଉସୀ, ମାଉସୀ, ଲାଇ ମାଉସୀ, ଲାଇ। ମାଉସୀ, ମୁଁ ଥାଉ ଥାଉ ତମେ ପୁଣି ଏଠି ନିପୁଛ? ଆରେ ତମର ପୁଅ କଣ ମରିଗଲାଣି? ତମେ ଖାଲି କୁହ, ତମେ ଖାଲି କୁହ, ତମର କଣ ଅସୁବିଧା, ମୁଁ ସବୁ ସୁବିଧା କରିଦେବି। ଚାଉଠୁ ଲଗେଇ, ବାଉଠୁ ଲଗେଇ, ଦୁଆଠୁ ଲଗେଇ ସବୁ କରିବି ମୁଁ, ସବୁ କରିବି ମୁଁ।
ହଁ, ବାଳ ସବୁ ଛୋଡ଼ି ପକେଇବ ତ ଆଉ।
ଦିଅ ମାଉସୀ, ମୁଁ ନିପିବି, ମୁଁ ନିପିବି। ଦିଅ ମାଉସୀ, ଦିଅ, ଦିଅ, ଦିଅ। ନା ନା ନା, ମୁଁ ନିପିବି, ମୁଁ ନିପିବି।
ଥାଉ ଥାଉ, ମୁଁ କରିଦେବି, ଥାଉ।
ନିପିବି।
ସଂସାରରେ ଯେତେକ ନେତା, ଆମ ଏମଏଲଏଟା ବୋକାଚୋଦା।
ମାଉସୀ, ତମେ ମତେ ବୋଧେ ଭାବୁଛ ବୋକା ଚୋଦା। ମୁଁ ହଉଛି ସବୁଠାରୁ ଚାଲାକ। ଆପଣ ମାନେ ମତେ କୁହନ୍ତୁ କଣ କରିବେ କୁହନ୍ତୁ, ସାଙ୍ଗେ ସାଙ୍ଗେ 5 ମିନିଟରେ ସେ କାମ କରିଦେବି ମୁଁ।
ଏଇରେ ପୁଅ, ତୁ ସତ କହୁଛୁ? ମତେ କାହିଁ ବିଶ୍ୱାସ ହଉନାହିଁ। ଯୋଉ 12,000 ଟଙ୍କା ଦେଇନଥିଲ, ସେଥିରୁ 2,000 ଟଙ୍କା ସରପଞ୍ଚ ଖାଇଦେଇଛି। ସେ ଝାଡା ଘରଟା ବହୁତ ଅସନା ହେଇଛି ରେ ପୁଅ, ସଫା କରିଦିଅ।
କୋଉଟା?
ଏଇଟା।
ଏଇ
ଝାଡା, ଏ ଝାଡା ଘରଟା ପୁଅ।
ହଁ।
ଆକୁ ଟିକେ ସଫାସୁତୁରା କରିଦିଅନ୍ତ।
ହଉ ହଉ, ଠିକ ଅଛି, ହଉ ହଉ, ମୁଁ ଯାଉଛି, ଯାଉଛି, ହେଲା, ଯାଉଛି। ହଁ। କିଏ ବାଳ ନିର୍ବାଚନ ମଣ୍ଡଳୀ ହେଲା ନାଇଁ ଯେ ହଇଜା ହେଇଯିବ ମଣିଷ। ନାଇଁ ମୋ ମାଉସୀ।
ଆଉ କଣ କୋଉଠି ସଫାସଫି ହବ? ଆଁ? ଏ ମାଉସୀ, ଆଉ କଣ ଅଛି ମଜାମଜି କରିବାର?
ହଣ୍ଡା ଟିକେ ଟିକେ ମାଜି ଦିଅ ବାହାଘରିଆ।
ମାନେ ବାହାଘର ହବ, ମୁଁ ମାଜିବି? ମାନେ ଲୋକମାନେ ଖାଇଲେ ମୁଁ ମାଜିବି? କୋଉ ପଟେ ଯିବି ମାଜିବାକୁ?
ଏଇପଟେ ଯା।
ଏଇପଟେ? ହଉ, ଠିକ ଅଛି।
ରାଜନୀତି ପାଣି ହେଲାଣି ଗୋଳି, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି।
ମାଉସୀ, ମାଜିଦେଲି। ଆଉ କଣ ଅଛି କହିଲ?
ଏ ଘର ଛପର ଅଛି, ଉଡି ଯାଇଥିଲା, ଟିକେ ଖୁଞ୍ଚା ଦେଇଦବୁ ଯା।
ମୁଁ ପାରିବିନି ଆଉ ତମ ଗୋଡ଼।
ପାରିବୁ, ପାରିବୁ, ଯା।
ନାଇଁ, ମୁଁ ଆଉ ପାରିବିନି ତମ ଗୋଡ଼।
ତଣ୍ଡି ନା କେଳା ଖାଇବ ବନ୍ଦ।
ଏ ଭଗବାନ, ଏ ପରକ୍ଷାପୁର ନିର୍ବାଚନ ମଣ୍ଡଳୀରେ କି ବାଳକୁ ଛିଡ଼ା ହେଲି ନାହିଁ ଯେ ମତେ ଏଠି ସମସ୍ତେ ମଜେଇଲାଣି। କିଏ ଲାଟିନ୍ ସଫା କଲାଣି, କିଏ କହୁଛି ମତେ ଚାଳ ଟିକେ ରୋଇ ଦିଅ। କଣ କରିବି କହିଲ ମୁଁ? କି ବାଳ ହଉଛି ଇଲେକ୍ସନ, ମୁଁ କିଛି ବୁଝିପାରୁନି। ମୁଁ ବାଳ କଥା କହୁଛି କିଏ? ମାଉସୀ, ଏଇ ଏଇ ନିଅ, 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 ରଖିଲ। କାହାକୁ କହିବ ନାହିଁ, ହେଲା? ଆଉ ଭୋଟଟା ମତେ ଦବ, ହେଲା? ରଖ, ତମର ତ ମୁଁ ଲୋକ ପଠେଇ କରିଦେବି ଆଉ ଛୁଆଣି ଆଉ, ହେଲା? ଯାଅ ଯାଅ ମାଉସୀ, ଯାଅ। ହଁ, ଦେଖିକି ଯିବ, ହେଲା? ହଁ, ଚାଲ ଚାଲ, ହଁ ଯା।
ଇଏ କାମ କଲାଣି, ପଇସା ଦେଲାଣି। ଆରେ ବୁଝିପାରୁଛୁ, ଏଇଟା ଆମର ଗୋଲ୍ଡେନ ପିରିୟଡ୍ସ।
ଇଂଲିଶ ଠିକ କର।
ସରି ସରି ସରି, ମୁଁ ଓଡ଼ିଆରେ କହୁଛି। ଏଇଟା ହେଲା ଆମ ସୁବର୍ଣ୍ଣ ସୁଯୋଗ। ଏଇ ଟାଇମରେ ଯେତିକି ପଟି ମାରିକି ଖାଇବା କଥା ଆମେ ଖାଇଦବା।
ତୋ ଯୋଉ ମୁହଁଟାକୁ ଯୋଉ ଗାଣ୍ଡି ଭଳିଆ କରୁନୁ କି, ତୋ ମୁହଁଟା ଜମା ମତେ ପସନ୍ଦ ନୁହଁ, ବୁଝିପାରିଲୁ? ମୁଁ ଗୋଟା ବର୍ଷେ ତଳେ ଡାଇଲଗ କହିଥିଲି, ଭାରି ଭାଇରାଲ ଯାଇଥିଲା।
କଣ?
କ ଖ ଗ ଘ ଉଁ, ତୋର ଯୋଉ ବାଳ ମୁହଁ ମତେ ଜମା ପସନ୍ଦ ନୁହଁ। ଥରେ ଶଳା ଲୋକ ଅଟା ଚକଡ଼ ପିଜା ବର୍ଗର ଲୁଟି ଖାଆନ୍ତି ଏ କଥା ମୁଁ ଶୁଣିଥିଲି। ଲୋକ ଚାଉଳ ଗହମ ମାରିକି ଖାଆନ୍ତି ଏ କଥା ବି ଶୁଣିଥିଲି। ଏମିତି ଗାଣ୍ଡି ମାରିକି ଖାଆନ୍ତି ଏ କଥାଟା ଶୁଣି ନଥିଲି।
କଣ କଣ ଗାଣ୍ଡି ମାରି ଖାଇଲି? ନାହିଁ ଆମଠୁ ଭଲ କଣା ଆମୁ, ଚୁପ୍ ହେଇକି ବସିବାଠୁ ଭଲ ଖାସି ଦବା। ବୁଝିପାରୁନ?
ବୁଝିପାରୁନୁ।
ଆରେ ବୁଝିପାରୁନ ନା କଣ? ଆରେ ତାଙ୍କ ସାଙ୍ଗରେ ବୁଲିଲେ ଟାଇମ ଟୁ ଟାଇମ ଖାଇବାକୁ ମିଳିବ, ପିଇବାକୁ ମିଳିବ, ପଇସା ବି ମିଳିବ, ଏଇଟା ବି ମିଳିବ।
ଶଳା ରାଜନୀତି ସୋଦା ଛାଡି ସାରିଲାଣି, ତୁ କାହିଁ ସେମିତି ଅଭଦ୍ର ଭଳିଆ ହଉଛୁ?
ତୁ କଣ ଜାଣିଛୁ ମ? ତୁ ରଖ ମ, କିଛି ଜାଣିନୁ। କଣ କହିବୁ କହିଲେ ଯେ ଆମ ନେତା ତମ ନେତା କୁଞ୍ଜ ଭାଇ ଜିନ୍ଦାବାଦ।
ଜିଅନ୍ତା ଶାବଳ ମୋ ଚିହ୍ନ, ମଲା ଶାବଳ ମୋ ବିରୋଧୀ ଛୁଆ। ଏଇଥର ଖାଲି ଜିତେଇ ଦିଅରେ ମା ଧିଆ, ଘରେ ଘରେ ବାଣ୍ଟିବି ଅଙ୍ଗନବାଡ଼ି ଚୁଡ଼ା ଚିନି ଛତୁଆ। ଚାଲ।
ଭାଇ ଭାଇ, ରହୁନ ଟିକେ।
କଣ?
ଆଉ ଯୋଉ ଚୁଡ଼ା ଚିନି ଛତୁଆ କଥା କହିଲ, ନେଇକି ତ ଛୋଟ ଛୁଆଙ୍କଠୁ ମାରିକି ଖାଇଲ, ତା ଦେହରେ ପୁଣି ଶ୍ୱଶୁର ନେଇକି ପୁରେଇଲ, ପୁଣି ଲୋକଙ୍କ ଘରେ ଭଲ ହେଇଗଲ। ଆଉ କଥା କଣଟା କହିଲ?
ତା ଦଣ୍ଡରେ ବାପାରେ, ଏଇଟା ହଉଛି ରାଜନୀତି। କହିବୁ କମଳ ବଚନ, ପଛ ମାରିବୁ ଘନାଘନ, ତାହେଲେ ଯାଇ ଜିତିବୁ ରାତା ରାତି। ଚାଲ ଚାଲ ଚାଲ।
ଜିନ୍ଦାବାଦ ଜିନ୍ଦାବାଦ, କୁଞ୍ଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ମଉସା, ଏଇଠୁ କଲି, ଏଇଠୁ କଲି।
ତୋ ଆଖି ନା କାଚ ଗୋଲି?
କଣ ହେଲା କଣ?
ମୁଁ କଣ ମଉସା ଭଳିଆ ଦେଖାଯାଉଛି?
ଇଏ ମୁଁ ଟିକେ ଭାବ ବିହ୍ୱଳ କହୁ କହୁ ଟିକେ କହିଦେଇଛି। ଆଉ ଇଏ ମଉସା ଶଳା ମୋ ତୁଣ୍ଡ ତ ଖରାପ, ପୁଣି ଭାବ ବିହ୍ୱଳ ହେଇଯାଉଛି ମୁଁ। ଆଉ ଭାଇନା, ଏଇଥର ଖାଲି ମତେ ଭୋଟଟା ଦେଇଦିଅ। ବିଶ୍ୱାସ କର, ଯାହା ହେଇନି ମୁଁ ନେଉଟିକି ତାଡ଼ିକି ଥୋଇଦେବି। ଯୋଉଟା ହେଇନି କରିଦେବି, କରିକି ଥୋଇଦେବି। ଡେଲି ଗଞ୍ଜି ଦିଦି ପୁଡ଼ିଆ ତମ ପାଖକୁ ପଠେଇଦେବି। କୁଞ୍ଜ ଅଛି, କୁଞ୍ଜ ଅଛି। ଯଦି ଏଥର ନ କଲି, ମୋ ନାଁରେ କୁକୁର ପାଳିଦବ? ନା ନା ନା, କୁକୁର ତ ଘରେ ଘରେ ସମସ୍ତଙ୍କ ପାଖରେ ଅଛି। ତମେ ଗୋଟେ ମାନେ ବଣରୁ ଆଣି ଭାଲୁ ପାଳିଦବ, ତ ଯାଇ ଆଣିପାରିବନି ତ। ମୋ ଭାଇନା, ଭାଇନା, ମଉସା ପୁଣି ବାହାରି ଯାଉଥିଲା। ମୁଁ ଟିକେ ଅଧିକ ଭିତରକୁ ବସି ଯାଉଛି। ତମେ ଗୋଟେ ଗଣ୍ଡା ଆଣି ପାଳିଦବ ମୋ ନାଁରେ।
ତୁ ପା ନିଜେ ଗୋଟେ ଗଣ୍ଡା। ଆଉ ଗୋଟେ କଥା କହିବି, ଆଉ 5 ବର୍ଷ ଇଏ ତ ଗାଣ୍ଡି ମାରି ଖାଇ ଝୁଆଁ କଲାଣି, ଆରେ ଆହୁରି କଣ ଗାଣ୍ଡି ମାରି ଖାଇବା ପାଇଁ?
ଚାଲ ଚାଲ, ଭାଇନା ମତେ ଘରୁ ଭାଉଜ ସହିତ ଝଗଡ଼ା କରିକି ଶଳା ଆମକୁ ଚୋପେଇ ଦବ। ହଉ, ଦରକାର ହେଲେ କହିବ।
ଆରେ ବୋହିଗଲା ଉତ୍ତର ପବନ, ଉଡ଼ିଗଲା ସାଇଆ, ଥରେ ଖାଲି ଭୋଟ ଦେଇ ଜିତେଇ ଦିଅ, ଦୋକାନକୁ ଯାତ୍ରା ପକେଇ କରିଦବୁ ବାଇଆ, ଆଉ ଭାଉଜ ମାନଙ୍କୁ ଡବଲ ଡବଲ ସାଇଜ ସାଇଆ।
ସେଇ ଛାୟା ତଳ ବାୟା ବର୍ଷର ଖେଳ। ଆରେ ଶଳା, ସମସ୍ତେ ପ୍ରଚାର ପ୍ରସାର ଜୋରସୋରରେ କଲେଣି, ପୋଷ୍ଟର ବ୍ୟାନର ଲଗେଇ। ଆମର ପୋଷ୍ଟର କାଇଁ?
ଭାଇ, ମୁଁ କହିଛି, ଆସ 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 ଆସ।
ଏଇ ଯାଉଛି ଯାଉଛି, ହେଇଛି ଭାଇ, ହେଇଛି ହେଇଛି ଭାଇ।
ହଁ, ତୁ କଣ ଏକୁଟିଆ? ଆଉ ସବୁ କୁଆଡ଼େ ଗଲେ?
ପଛରେ ପା ଆଉଛନ୍ତି।
ଆଉଛନ୍ତି।
ମତେ କାଇଁ ଭାଇ ଲାଗୁନି, 5 ବର୍ଷ ହେଲାଣି ତମେ ଯୋଉ ପୋଛିକି ଖାଇଛ, କେହି ଆସିବେନି।
ନାରା ଲଗା, ନାରା ଲଗା, ଚାଲ।
ଜିନ୍ଦାବାଦ ଜିନ୍ଦାବାଦ, କୁଞ୍ଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, କୁଞ୍ଜ ଭାଇ ଜିନ୍ଦାବାଦ ଜିନ୍ଦାବାଦ।
ହେ ବାପା, ରହିଯା ରହିଯା। ଦେଶର ଆଗାମୀ ଭବିଷ୍ୟତର ନାଗରିକ ସବୁ ଏଇଠି ଅଛନ୍ତି। ଏଇଟାର ଏଇ ଶଳାଟା ଚକୋଲେଟ ଦଉନୁ।
ଆଜ୍ଞା ଆଜ୍ଞା ଭାଇ।
ପିଲାମାନେ, ନିଅ ନିଅ ନିଅ, ଚକୋଲେଟ ନିଅ। ଧର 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 ଧର, ଚକୋଲେଟ ଧର। ପିଲେ, ଚକୋଲେଟ ସବୁ ପାଇଲ? ଆଚ୍ଛା, ମୋ ଚିହ୍ନ କ'ଣ ଜାଣିଛ? କ'ଣ? ହାତ ତା ଦଣ୍ଡରେ ପିଲା ଏଟା ନଷ୍ଟ ନଷ୍ଟ ହେଇଗଲେ ଶଳା। ତମ ମାନଙ୍କ ଭଳିଆ ଯଦି ସହଯୋଗୀ ସାଙ୍ଗରେ ଥିବେ, ଇଲେକ୍ସନ ତ କ'ଣ ବାଳ କିଛି ବି ହେଇପାରିବ। ଚାଲ ଚାଲ, ଦିଅ ନାରା, ଦିଅ ନାରା, ଦିଅ। ଓ ପିଲା, ଯାଅ ଯାଅ, ଘରକୁ ଯା, ଘରକୁ ଯା।
ଆମର ଭାଇ ତମର ଭାଇ, କୁଞ୍ଜ ଭାଇ ଜିନ୍ଦାବାଦ।
ଆରେ ପିଲେ, ବଇଛ ସବୁ? ହାଁ, ମୁଁ କିଏ କହିଲ? ମଲା ଶବଳ। ଛୁଆ ମାନେ ଜାଣିଛନ୍ତି ମୁଁ କଣ ହେବି ତମ ମାନଙ୍କର? ଦାଦା ହେବି, ଦାଦା। ଘରେ ସବୁ କୁଆଡେ ଯାଇଛନ୍ତି? ନଈକି। ମୁଁ ଜାଣିଥିଲି ନଈକି ଯାଇଥିବେ। ଶୁଣ, ବାବା ଆଇଲେ ଗୋଟାଏ କଥା କହିବ। କଣ କହିବ? ମଲା ଶାବଳ ଆଇଥିଲେ। ଯାହା ହଉ, ଜମା ସେ ଜିଅନ୍ତା ଶାବଳ କଥା କହିବ ନାହିଁ। ଅନିଲ, ମୁଁ କିଏ କହିଲ? ଦାଦା। ଇଏ ହଉଛି ପୁତୁରୀ, ଇଏ ହଉଛି ପୁତୁରା, ଇଏ ହଉଛି ପୁତୁରୀ। ସମସ୍ତେ ହଉଛନ୍ତି ପୁତ୍ରୀ ପୁତୁରା, ମୁଁ ହଉଛି ଦାଦା। ଏଇ ଶୁଣ, ଆମର ଯେମିତି ଜିଅନ୍ତା ଶାବଳକୁ କଣ ହରେଇବାର ଅଛି, ବାବା ବୋଉ ଆଇଲେ ପୁରା ଡାଇରେକ୍ଟ କହିବ, ତମେ ମଲା ଶାବଳକୁ ଭୋଟ ଦିଅ। କାହାକୁ ଦିଅ? ଦାଦାକୁ ଭୋଟ ଦିଅ କହିବ। ଏଇ ଶୁଣ, ଟଙ୍କା 500 ରଖିଥା, ବାବା ବୋଉକୁ ଆଇଲେ ଦେଇଦବୁ, କହିଦବୁ ମଲା ଶାବଳକୁ ଯେମିତି ଜିତେଇବେ। ହେଲା, ମଲା ଶାବଳ ଜିନ୍ଦାବାଦ।
ମାଉସୀ ନମସ୍କାର। ହ୍ୟାଲୋ ମାଉସୀ, ମତେ ଚିହ୍ନି ପାଇଲୁଟି? ମୁଁ କୁଞ୍ଜ, କୁଞ୍ଜ ବେହେରା। ମୁଁ ତ ଟୋଟାଲ ଅଥରାଟା ଏଇଠି ତମ ପରକ୍ଷାପୁର ନିର୍ବାଚନ ମଣ୍ଡଳୀର ବିଧାୟକ। ମୋ ଚିହ୍ନ ହେଲା ଜିଅନ୍ତା ଶାବଳ। ଏଇଥରକ ମାଉସୀ ଖାଲି ଭୋଟଟା ଦେଇଦେଲୋ, ଏ ଯୋଉ ଅଧା ଘରଟା ହେଇନି, ଟୋଟାଲ ଉଡେଇଦେବି, ମାନେ ନୂଆ ଘର ଖଣ୍ଡେ କରିଦେବି। ହଁ, ଭତ୍ତା ଫତ୍ତା ଯୋଉଠି ଯାହା ବାକି ଅଛି ମାଉସୀ ସବୁ କରିଦେବି। ମତେ ଖାଲି ଭୋଟଟା ଏଇଥରଟା ଦେଇଦେଲ ମାଉସୀ, ବୁଝିଲୁଟି?
ରାଜନୀତି ପାଣି ହେଲାଣି ଗୋଳିଆ।
ଏଠି ମାଉସୀ, ବୁଝିଲୁ, ଭୋଟଟା ଦବୁ। ରହିଲି ଲୋ ମାଉସୀ। ଆର ବାପା, ଆଉ ଭୋଟଟା ହାତେ ହାତେ ନେଇଯିବି ନା ଛାଡ଼ି।
ଜିତିବରେ ଜିତିବ, ଜିତିବରେ ଜିତିବ, ଶାବଳ ଚିହ୍ନ ଜିନ୍ଦାବାଦ।
ଦେଶ ଗୁଡାକୁ ଖାଇଗଲେ।
ଜିନ୍ଦାବାଦ, ଜିଅନ୍ତା ଶାବଳ ଜିନ୍ଦାବାଦ।
ଆରେ ଶଳା, ତୁ ଏଠି କଣ?
କଣ ଏରେ ଶଳା, ତୁ କଣ ଏଠେଇ?
ମୁଁ ପୁଅ, ମୁଁ ହେଲେ କୁଞ୍ଜ ବେହେରା, ଭାରି ଡହରା।
ହେଇ ସୁଠିଆ ସୁବୁଦ୍ଧି।
ସବୁ ଟେକିକି ଧରି ପକେଇବୁ। କହିଲା ଶୁଣ୍ଠିଆ ସୁବୁଦ୍ଧି। ତୁ ମୋ ଏରିଆରେ କଣ କରୁଛୁ?
ତୁ ମୋ ଏରିଆରେ କଣ କରୁଛୁ?
ଶଳା ଗଞ୍ଜଡ଼।
ଶଳା।
ମଉସା।
ମଉସା।
ମଉସା ନମସ୍କାର।
ମଉସା ନମସ୍କାର।
ମଉସା, ଏଇଠି ପୁରା ମୁଣ୍ଡ ଲଗେଇକି ମୁଣ୍ଡିଆଟା ମାଇଲି।
ସେତିକି ଥାଉ ମ, ଏତେ ମୁଣ୍ଡିଆ ମାର ନାହିଁ।
ଶଳା ଗଞ୍ଜଟା ଏଇଠି ବସି ରାଉ ରାଉ କାଇଁ ହଉଛି? ଏ ଶଳାଟା ଭୁଲ ବି ଭୋଟ ଦବନି। ମଉସା, ମୁଁ ହେଲି କୁଞ୍ଜ ବେହେରା। ଗତ ଥର ଦେଇଥିଲି, ମନେ ଅଛି? ଦେଇଥିଲି। ସେ ଶଳାଟାକୁ କୁହ। କୁହ ମୁଁ
କେତେ ଦେଇଥବ ଏ ଶଳା? ଦେଇ ଦେଇ ଟଙ୍କା 2000 ଦେଇଥବ।
ଆରେ ଶଳା।
ଟଙ୍କା 2000 ମୁଣ୍ଡ।
ଆରେ ଶଳା, ଟଙ୍କା 2000? ଶଳା ଗଣି ଗଣିକି 5700 ଟଙ୍କା ମଉସା ଦେଇଛି ପଚାର।
ମୁଣ୍ଡଟା ଦେଇ ଦେଇଛୁ ଆଉ 5000 ଦେଇକି ବଡ କଥା ଯେ କୋଟି କୋଟି ଟଙ୍କା ଦେଇଛୁ।
ତୁ ଶଳାଟା କଣ କରୁଛୁ?
ମୁଁ କଣଟି କରିଛି?
ମଉସା, ତମ ଇନ୍ଦିରା ଆବାସଟା କିଏ କରୁଛି? ଏ ଶଳାକୁ କୁହ, କୁହ, ଏ ଶଳାକୁ କୁହ, ଇନ୍ଦିରା ଆବାସଟା ତମର କିଏ କରୁଛି କୁହ।
ମଉସା, ଥରେ ଖାଲି ଏ ସୁଠିଆ ସୁବୁଧି ମାର୍କେଟକୁ ଆସୁ, କେତେ ଗଞ୍ଜେଇ ପୁଡିଆ ଦରକାର, କେତେ ଗଞ୍ଜେଇ ପୁଡିଆ ବାଣ୍ଟିବ ଦରକାର ପଡିବ। ଏପଟୁ ଆସିବ ଚିଲମ ଗାଡି, ଏପଟୁ ଆସିବ ଗଞ୍ଜେଇ ଗାଡି, ଚିଲମ ଗଞ୍ଜେଇ, ଚିଲମ ଗଞ୍ଜେଇ, ଚିଲମ ଗଞ୍ଜେଇ, ଖାଲି ଗାଁଟା ସାରା ଧୂଆଁ ହବ, ଧୂଆଁ, ଗଞ୍ଜେଇ ଧୂଆଁ।
ଶଳା ତ ଗଞ୍ଜେଇ କଥା ଶୁଣି ମତେ କାଶ ଲାଗେ। ହଇରେ ଶଳା, ଗଞ୍ଜେଇ କଥାବାର୍ତ୍ତା କରୁଛୁ।
ମଉସା, ଏ କାମ ନୁହଁ। ଅନେଇଲୁ, ଖାଲି ବାକାଡି ବ୍ଲାକ୍ ବି ଏମିତି ଉଡ଼ିବ। ଚାଖଣା କଣ କହିଲୁ? ରୋହି ମାଛ ଭଜାକୁ ଚିଙ୍ଗୁଡ଼ି ଛେଚା କହିଲା ଗଞ୍ଜେଇ। ମଉସା, ଭୁଲ ବି ଶଳାଟା ଭୋଟ ଦବନି।
ଆଉ ଗୋଟେ କଥା, ମୋ ମାଉସୀ ମାନଙ୍କ ପାଇଁ କି ଲୁଗା ଯୋଜନା କରିବି, କମଳ ଯୋଜନା କରିବି, ସବୁ ଯେତିକ ଯୋଜନା ଅଛି ଅଧା ରହିଛି, ସବୁ ଯୋଜନା କରିବି।
କମଳ କଥା କହିକି କଥା ଅଶ୍ଳୀଳ କରୁଛି।
ଠିକ ଠିକ କଲା ଶଳାଟା, ଅଶ୍ଳୀଳ କଥା ତାକୁ। ଅରେ ଶଳା, କମଳଟା ସିନା ଖାଲି ଶୀତ ଦିନେ ଗୋଡେଇବେ, ଆଉ ଖରା ଦିନେ ବର୍ଷା ଦିନେ କଣ କରିବେ? ଶଳା, ଯୋଉ ଯୋଉ ଯୋଜନା ତୁ ଭାବିନଥିବୁ ସେଇ ସେଇ ଯୋଜନା ମୁଁ କରିବି। ଆମ୍ବଠୁ ନେଇକି ପଣସଠୁ ନେଇକି କାଠିଆ କଦଳୀ ସବୁ ପ୍ରକାର ଫଳ ଯୋଜନା ମୁଁ କରିଦେବି। ମଉସା, କଥା ଛାଡ଼, ମୁଁ ଦଉଛି, ତମେ ଶୁଣ, ଟଙ୍କା ରଖିଥାଅ।
ମାନିଗଲି ଆପଣମାନଙ୍କୁ। ପ୍ରାଣ ଖାଇ କହୁଛି ସାର୍, ଗରିବ ଲୋକମାନଙ୍କର ଆଶୀର୍ବାଦ ଗୁଡ଼ା ଆପଣଙ୍କ ଦେହରେ ଖୁନ୍ଦି ଯାଉଛି ସାର୍। ମୁଁ ପିଲାଟି ବେଳେ ଶୁଣିଥିଲି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିନ୍ତୁ ସାର୍, ଆପଣ ଜଗତକୁ ଉଦ୍ଧାର କରିବା ବଦଳରେ ନା ଗରିବ ଲୋକମାନଙ୍କର ଭବିଷ୍ୟତ ଗୁଡ଼ାକୁ ନର୍କକୁ ପେଲି ଦଉଛନ୍ତି।
କଣ କଲୁ?
ନାଇଁ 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 ସାର୍, ଆପଣଙ୍କର କିଛି ଭୁଲ ନୁହଁ। ଭୁଲଟା ଏଇ ଗରିବ ଲୋକମାନଙ୍କର ବି ନୁହଁ, ଭୁଲଟା ମୋର ବି ନୁହଁ। ଭୁଲଟା ହେଉଛି ଗରିବ ଲୋକମାନଙ୍କ ପିଲାମାନଙ୍କର, ଯେଉଁମାନେ ଏମାନଙ୍କୁ ଅନ୍ଧ ପରି ଭରସା କରନ୍ତି, ବିଶ୍ୱାସ କରନ୍ତି, ଯେଉଁମାନେ ଭାବନ୍ତି ଯେ ଆମ ବାପା ମା ମାନେ ଆମ ମାନଙ୍କ ଭବିଷ୍ୟତକୁ ତିଆରି କରିବେ। କିନ୍ତୁ ଏମାନେ ଭବିଷ୍ୟତ ତିଆରି କରିବା ବଦଳରେ ନା ଭବିଷ୍ୟତକୁ ବିଚ୍ ବଜାର ଉପରେ ବିକ୍ରି କରିଦେଉଛନ୍ତି। ଏଇ ଟଙ୍କାରେ ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତକୁ ବିକ୍ରି କରିବେ? ଗୋଟେ ମଦ ବୋତଲ, ମାଗଣା ଚାଉଳ, ନାଇଁ କିଛି ବଡ଼ମାନଙ୍କର କଥାବାର୍ତ୍ତା। ଆଜ୍ଞା, ଯିଏ ଆଜି ଆପଣଙ୍କୁ କିଣୁଛି ନା, ସେ କାଲି ଆପଣଙ୍କୁ ହିଁ ବିକ୍ରି କରିବ। ତ ଆଜ୍ଞା, ଯିଏ କିଣିବା ପାଇଁ ଆସୁଛି ନା, ତାକୁ କେବେ ବି ଭୋଟ ଦିଅନ୍ତୁ ନାହିଁ। ଭୋଟ ତାକୁ ଦିଅନ୍ତୁ ଯେ ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ତିଆରି କରିବ। ଭୋଟ ତାକୁ ଦିଅନ୍ତୁ ଯେ ଆପଣଙ୍କ ଘର କରିବ। ଭୋଟ ତାକୁ ଦିଅନ୍ତୁ ଯେ ଆପଣଙ୍କ ପିଲାମାନଙ୍କ ପେଟକୁ ଖାଇବା ପାଇଁ ଦବ। ଏବେ ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ, ଯାହା କରିବେ ଆପଣ। ହଁ ଆଜ୍ଞା, ଭୋଟ ଆପଣ ତାକୁ ଦିଅନ୍ତୁ ଯିଏ ଠିକ ଅଛି, ଭୋଟ ତାକୁ ଦିଅନ୍ତୁନି ଯିଏ ଭୁଲ ଅଛି। ଏବେ ଆପଣଙ୍କ ନିଷ୍ପତ୍ତି ଆପଣମାନଙ୍କ ହାତରେ।